ବେଶୀ କମ୍ପିଟିସନ୍ ଭିଡ଼ିଓରେ ଏ ଭାଇକି ଦେଖିବାକୁ ପାଇବେନି।
ନା ଭାଇ, ତାକୁ ରଖି।
ଆଜି ଖାଲି ଆଜି ଶେଷ ଯାଏ ମୋ କମ୍ପିଟିସନ୍ଟା ଦେଖ, ତାପରେ କେମିତି ଲାଗୁଛି ଦେଖିବ। ଓ ଆଇଲୁ ଆଇଲୁ, ଏତେ ପିଲାକୁ ନେଇକି ଆଇଲୁ କେନେ? ଆମର କମ୍ପିଟିସନ୍ ମାନେ ଶେଷ ହେବାକୁ ଯାଉଥିଲା ଆଉ ସେ ପିଲା ଆସିକି ଡିଷ୍ଟର୍ବ କରିଦେଲା। ଲଗା ଗୋଟେ ଚାପୁଡ଼ା, ଲଗା ଲଗା ଗୋଟେ ଚାପୁଡ଼ା ଲଗା। ଭାଇ, ତୁ ଭୁଲ ମାଗ ସବୁ ପିଲାକୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି କହିବାକୁ ଗଲେ ସେ ପିଲା ଏକ୍ସଚେଞ୍ଜ ହେଇଛନ୍ତି। ସେ ବିକେ ପିଲା ସେ ପାଖକୁ ଯାଇଛନ୍ତି, ଆର୍ ଏସ୍ ଭାଇ ତାଙ୍କୁ ଡାକିଛନ୍ତି ଆଉ ସେ ପାଖରେ ସେ ଅଛନ୍ତି। କିନ୍ତୁ ଯେଉଁ ପିଲା ଏ ଜାଗାରେ ଝଗଡ଼ା କରିଥିଲେ, ମାନେ ଦୁଇଟା ସେଟ ବନ୍ଦ କରିଦେଇଥିଲେ, ସେ ପିଲାକୁ ଆମେ କାଢ଼ି ଦେଇଛୁ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖନ୍ତୁ ସେ ପିଲା କ'ଣ କରିଥିଲେ ଆମ ସାଙ୍ଗରେ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଏମିତି ସେ ପିଲା କରିଥିଲେ। ଆଉ ଏ ଜାଗାର ପୁଣି ଥରେ କହି ରଖୁଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଆପଣ ପୁଣି ଯାଇକି ଦେଖି ନିଅନ୍ତୁ। ଯଦି କେଉଁ ଭାଇ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ଏଠି ଦେଖିପାରୁଛନ୍ତି ଆମର ବଡ଼ ଅପରେଟର, ଆମର ଏମ୍ କେ ପିଲା, ଆଉ ସେ ବି କେ ସମ୍ଭାଳୁଛନ୍ତି। ସେ ପାଖରେ ଦେଖିପାରୁଛନ୍ତି ଆର୍ ଏସ୍ ପିଲା, ତାଙ୍କ ଆର୍ ଏସ୍ ସେଟଅପ୍ ସମ୍ଭାଳୁଛନ୍ତି। ସେ ଭାଇ ଖାଲି ମାନେ ତାଙ୍କ ସେଟଅପ୍ ସମ୍ଭାଳନ୍ତି, ଆଉ କେହି ସେଟଅପ୍ରେ ସେ ଭାଇ ହାତ ମାରନ୍ତିନି। ଆଉ ଏ ଭାଇ ତାଙ୍କ ଦୁଇ ତିନିଟା ସେଟଅପ୍ ଅଛି, ସେ ଭାଇ ମାନେ ସବୁଟାରେ ହାତ ମାରିପାରିବେ, କାହିଁକିନା ସେ ଭାଇ ସବୁ ପିଲାକୁ ଅପରେଟର ରଖିଛନ୍ତି ଆଉ ସେ ନିଜେ ବଡ଼ ଅପରେଟର। ଭାଇ, ଆପଣଙ୍କ ସେଟଅପ୍ ଭଡ଼ାରେ ଏକା ଦିଅନ୍ତି ନା କ'ଣ?
ହଁ ଭାଇ।
ସବୁ ମାନେ ଭଡ଼ାରେ, ପୂଜାରେ ସବୁ ଆଡ଼କୁ ଯାଏ ନା ଭାଇ? ଆଉ ଏ ଭାଇ ମାନେ ୟାଙ୍କ ସଜ ବହୁତ ଅଛି, କିନ୍ତୁ ଏ ଭାଇ ଦିନେ ତାଙ୍କ ସଜ ନେଇକି ଆସିଥିଲେ। ସେ ଭିଡ଼ିଓ ବି ଏଇଠି ମୁଁ ଲଗେଇ ଦେଉଛି, ଥମ୍ବନେଲ୍ ଲଗେଇ ଦେଉଛି, ଆପଣ ଯାଇକି ଦେଖନ୍ତୁ। ସେଟା ବି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଏ ଭାଇ ଦିନେ ତାଙ୍କ ସେଟଅପ୍ ନେଇକି ଆସିଥିଲେ, ମାନେ ଝଗଡ଼ା କରିକି ନେଇ ପଳେଇଲେ, କାହିଁକି ନା କ'ଣ ହେଲା, ସବୁ ପିଲା କ'ଣ ପ୍ରୋବ୍ଲେମ୍ କଲା, ଆଉ ସେଥିପାଇଁ ସେ ଭାଇ କହିଲେ ମୋ ସେଟଅପ୍ ତାହେଲେ ମୁଁ ଆଉ ଏ ଜାଗାରେ ଆଣିବିନି, ଯଦି ଆଣିବି ତାହେଲେ ତାଙ୍କ ମାନେ ତାଙ୍କର ଆଉ ଗୋଟେ ଭାଇ ଚିହ୍ନା ପରିଚୟ ଅଛି, ସେଥିପାଇଁ ସେ ସେଟଅପ୍ଟା ନେଇକି ଆସିଛନ୍ତି। ଏ ଭାଇ ସବୁଦିନ ବଜାନ୍ତି ଆଉ ତାଙ୍କ ପିଲା ରଖିକି ଏ ଭାଇ ପଳେଇଯାଆନ୍ତି। ମାନେ ପ୍ରୋବ୍ଲେମ୍ ହୁଏ, ଝଗଡ଼ା ହୁଏ, ସେଥିପାଇଁ ଏ ଭାଇ ଖାଲି ମାନେ ବଡ଼ ବଡ଼ ମାନେ ଝଗଡ଼ା ବେଳକୁ ଆସିବେ। ଝଗଡ଼ା ହେଇଯିବ କି ପ୍ରୋବ୍ଲେମ୍ ହେଇଯିବ, ସେ ଭାଇ ସେଇ ସବୁ ଖାଲି ସମ୍ଭାଳିବା ପାଇଁ ଆସିବେ, ନହେଲେ ଏ ଭାଇ ଦେଖା କମ୍ ପାଇବେ ଏ ଜାଗାରେ। ବେଶୀ ବେଶୀ କମ୍ପିଟିସନ୍ ଭିଡ଼ିଓରେ ଏ ଭାଇକି ଦେଖିବାକୁ ପାଇବେନି। ଆଶା କରୁଛି ଏ ଭିଡ଼ିଓଟା ମାନେ ବହୁତ ଭଲ ଭାବରେ ହେବ, କାହିଁକିନା ପିଲା ଆଜି ପୁରା ମାନେ ଦେଖିପାରୁଛନ୍ତି ବହୁତ ଅଛି।
ଭାଇ, ପଳେଇନି।
ହଁ।
ପଳେଇନି।
କ'ଣ ହେଲା? କାହାକୁ ବସେଇଲ?
ଭାଇ, ସେଇ ପିଲା।
ଭାଇ, ଆପଣ ରୁହନ୍ତୁ, ଆସିଛନ୍ତି ଯଦି ପୁରା ଶେଷ ଯାଇ ରୁହନ୍ତୁ। କେମିତିକା ହେଉଛି ଟିକେ ଦେଖନ୍ତୁ। ମାନେ ଆମ କମ୍ପିଟିସନ୍ ଦେଖିବାକୁ ଆପଣ ଆସି ମାନେ କେବେ ଆସନ୍ତି କୁହନ୍ତୁ? ମାନେ ଖାଲି ଆସିବେ, ଟିକେ ଦେଖିବେ, ପଳେଇ ଯିବେ, ଏମିତି ହୁଏ କି ଭାଇ? ଆଜି ମୋ ପୁରା କମ୍ପିଟିସନ୍ ଦେଖ ତ, ବସ।
ନା ଭାଇ, ତାକୁ ରଖି।
ଆଜି ଖାଲି ଆଜି ଶେଷ ଯାଏ ମୋ କମ୍ପିଟିସନ୍ଟା ଦେଖ, ତାପରେ କେମିତି ଲାଗୁଛି ଦେଖିବ। ଯଦି କିଛି ପ୍ରୋବ୍ଲେମ୍ ହେଲା ଭାଇ, ମୋତେ ଶେଷରେ ଗାଳି କରିକି ପଳେଇଯିବେ। ଯାଅ ଭାଇ, ବସ। ଗୋଟେ ତମେ ମାନେ ସବୁଦିନ ସେତ ମାନେ ସଜାଡ଼ି ଦେବେ, ଖଞ୍ଜି ଦେବେ, ବଜେଇ ଦେବେ, ଦେଇକି ପଳେଇବେ ଜଣେ କାହାକୁ ବସେଇକି। ଭାଇ, ସେମିତି ଭଲ ଲାଗେନି। ତମେ ଗୋଟେ ରହିବ, ଆଜି ଗୋଟେ ସବୁ ପିଲା ଅଛନ୍ତି, ଗୋଟେ ମଜା ଆସିବ ଭାଇ। ଠିକ୍ ଅଛି ଭାଇ, ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଚେକିଂ ହେବ। ଲଗାଅ, ଆର୍ ଏସ୍ ସେଟଅପ୍ ପ୍ରଥମେ ଲଗାଅ, ତାପରେ ଆମର ବିକେ ସେଟଅପ୍ ଲାଗିବ। ଲଗାଅ ଭାଇ, କ'ଣ ଟାଇମ୍ କାହାକୁ ଅପେକ୍ଷା, ଲଗାଅ। ଏବେ ଆର୍ ଏସ୍ ସେଟଅପ୍ଟା ବାଜି ଯାଇଛି, ଦେଖିପାରୁଛନ୍ତି।
बच्चे बाप से पंगा नहीं लेते।
ଭାଇ, ବନ୍ଦ କରନ୍ତୁ। ଆଜି ବେଶୀ ଭଲ୍ୟୁମ୍ ଚେକିଂ କରିବାନି, କାହିଁକିନା ଆପଣଙ୍କ ସେଟଅପ୍ ସବୁ ଠିକ୍ଠାକ୍ ଅଛି ମୁଁ ଜାଣେ, କାହିଁକିନା ଏଇଟା ପୁରୁଣା ସେଟଅପ୍, ଏମିତି ନୁହେଁ ଯେ ନୂଆ ସେଟଅପ୍ ଆଜି ଆଇଛି ମାନେ ବଜେଇଲ ବନ୍ଦ ହେଇଯାଉଛି, ଖରାପ ହେଇଯାଉଛି।
ବେଶୀ ବଢ଼ା ଯାଏ ଭାଇ। ଆଜି ଖାଲି ଗୋଟେ ଦିନ ଭାଇ ମିକ୍ସ ହେଲା, କାହିଁକିନା ମୁଁ ଦେନ୍ ଦିନ କମ୍ପିଟିସନ୍ ଥିଲା ବି ଡାକିଲେ ଏ ତ ଭାଇ ମୋର ଡିଜେ ଘରେ।
ଭାଇ, ସେଠି ତ ଯାହାନେ 2-4 ହଜାର ଟଙ୍କା ପାଇଥାନ୍ତ, 4000 ଟଙ୍କା ପାଇଁ ଆପଣ ଏତିକି କମ୍ପିଟିସନ୍ ରଖିଦେଲେ ତ।
ଭାଇ, ଗୋଟେ ଦିନ ପାଖାପାଖି ମୁଁ 20,000 ପାଖାପାଖି ଇନକମ୍ କରେ।
ଭାଇ, ଆପଣ ମାନେ ଏଇଠି ଟାଇମ୍ ଦେଇଛ, ଧନ୍ୟବାଦ ଭାଇ। ହାତ ମିଳେଇବେ ତ? ହଁ, ମିଳାଅ। ଏବେ ଆମର ବିକେ ସେଟଅପ୍ ବାଜିବ, ଭଲ୍ୟୁମ୍ ଚେକିଂ କରିବା, ଦେଖିବା। ଆଜି ବଡ଼ ଅପରେଟର ସେ ଜାଗାରେ ଅଛି, ମୋତେ ବହୁତ ଖୁସି ଲାଗୁଛି ଆଜି କମ୍ପିଟିସନ୍ ଦେଖିବା ପାଇଁ। ଭାଇ, ଲଗାଅ।
DJ Anish Ghazipur, DJ Anish.
ଭାଇ, ବନ୍ଦ କରନ୍ତୁ। ଭାଇ, ମୁଁ ଜାଣିଥିଲି ଆପଣ ବଡ଼ ଅପରେଟର, ଆପଣ ତ ଜାଣନ୍ତି ଯେ ଭଲ୍ୟୁମ୍ କେତେ ଚେକିଂ ହୁଏ, କିନ୍ତୁ ଆପଣଙ୍କ ଟାଇମ୍ ଭଳିଆ ଭାଇ କେହି ମାନେ ଭଲ୍ୟୁମ୍ ଚେକିଂ କରିପାରିବେନି ଏ ଜାଗାରେ। କିନ୍ତୁ ଆପଣ ଟାଇମ୍ ଜାଣନ୍ତି ନା ଯେ ଏତକ ଟାଇମ୍ ମାନେ ଭଲ୍ୟୁମ୍ ଚେକିଂ ହୁଏ। ମୁଁ ଆପଣଙ୍କୁ ମାନେ ଟିକେ ଶୀଘ୍ର କହିଦେଲି ଭାଇ, ନା ଡେରି ହେଇଗଲା ମୋର?
ନା ଭାଇ, ଠିକ ଅଛି।
ଠିକ୍ ଅଛି ତ? ଠିକ୍ ଅଛି। ଏବେ ଦୁଇଟା ସେଟଅପ୍ ଭଲ୍ୟୁମ୍ ଚେକିଂ ହେଇଗଲା, ଆଉ ଦୁଇଟା ସେଟଅପ୍ର ମାନେ କେଇଟା ଭଲ ବାଜିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଦୁଇଟା ଏକା ସାଙ୍ଗରେ ଆମର ଏ ଜାଗାରେ କମ୍ପିଟିସନ୍ ହେବ। ଭାଇ, ଲଗାଅ, 1, 2, 3, ଷ୍ଟାର୍ଟ।
आपका पाकिस्तान जिंदाबाद है, इसमें कोई इतराज नहीं है।
ଆଉ ଆର୍ ଏସ୍ ସେଟଅପ୍ର ସବୁ ବାଜୁଛି, ଗୋଟେ ବକ୍ସ ବନ୍ଦ ହେଇଯାଇଛି। ଆଉ ଆର୍ ଏସ୍ ପିଲା ଠିକ୍ ଠାକ୍ କରୁଛନ୍ତି, ହୁଏତ ସେ ଚେଷ୍ଟା କରୁଛନ୍ତି ବଜେଇବା ପାଇଁ, କିନ୍ତୁ ବାଜି ଯାଇଛି ଜଣା ପଡୁଛି। ସମୟ ପାଖି ଆସିଲାନି, ଆଉ ଜଣା ପଡ଼ିବ ଆଜି କିଏ ଜିତୁଛି, ଆର୍ ଏସ୍ ସେଟଅପ୍ ଜିତୁଛି ନା ଆମର ବିକେ ସେଟଅପ୍ ଜିତୁଛି। ଓଇ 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 ଓଇ, ଝଗଡ଼ା କରନା ଏ। ଓଇ ଓଇ ଓଇ, ତୁ ଅଧାର କାହିଁକି ପହଞ୍ଚିଲୁ?
ଭାଇ, କିଏ କାଡୁ?
ର ର ର ର, ତତେ ତ ମନା କରାହେଲା। ଓଏ ଭାଇ, ତତେ ତ ମନା କରାଇଲା, ତତେ ତ ମନା କରାଇଲା, ତୁ କାହିଁ ଆସିଲୁ?
ମୋର ମନ ମୋର ଜାଗା।
ହଁ? ନା, ମନ ତୋର ସବୁ, ତୁ ଆଉ ଅଲଗା ଜାଗାକୁ ଯା। ଏ ଜାଗାକୁ ତତେ ମନା କରାଇଲା, କମ୍ପିଟିସନ ଜାଗାକୁ। ତୋ ପାଇଁ ସେଦିନ ଯେ ଦୁଇଟା ଅପରେଟର ହାରିଗଲା। ହଁ?
ମୁଁ
ତୁ ପୁଣି ମାନେ ଆସିଲୁ କାହିଁକି?
ମୋର ଆଇଛି। ଆଗ ଥର ଆମ ଦି ଜଣଙ୍କ ହରେଇ ଦେଇଥିଲି ଜାଣ, ମନେ ଅଛି? ଏଠି ବଡ଼ ପଟା ବି ଅଛି ଭାଇ, ଦେଖ, ଏଇ ପିଲା ଭାଇ ହରେଇ ଦେଇଥିଲା ଦି ଜଣଙ୍କୁ ଆପଣ।
ହଁ, ମୁଁ ତ ଦେଖିନି।
ତୁ ଆଇଲୁ, ଏତେ ପିଲାକୁ ନେଇକି ଆଇଲୁ କେନେ?
ସେମାନେ ମୋର ହଉଛି ବଡିଗାର୍ଡ।
ହଁ। ବଡିଗାର୍ଡ ତୁ ନାହିଁ ମାନେ ଏ ର ର, ତୁ ଏ ଜାଗାରୁ ଯାଇକି ତୋର ଗୋଟେ ଗ୍ୟାଙ୍ଗ କରିଦେଇ ସାରିଲୁନି ଆଡ଼େ, ତାହେଲେ ଏ ଜାଗାକୁ ଆଇଲୁ କେନେ?
ଭାଇ, ଶୁଣିଲେ, ତୋ ବଡିଗାର୍ଡ ତୋ ପାଖରେ ରଖିବୁ।
ବାସ୍।
ମୋ ଆଗରେ ନୁହେଁ।
ହଁ।
ତୋ ବଡିଗାର୍ଡ ଗୁଡାକୁ ନେଇକି ଆସି ଯା।
କୁକୁର କା ଏ ଭାଇ, ଝଗଡ଼ା କରନି, ର ର ର ର, ତୁ ଆଇଛୁ ଦେଖିବୁ, ଝଗଡ଼ା କାଇଁ କରୁଛୁ?
ଆମ ପିଲା କାଇଁ ଦେଖ।
କମ୍ପିଟିସନ ଦେଖତେ ଆଇଛୁ, କମ୍ପିଟିସନ ଦେଖତେ ଆଇଛୁ, କମ୍ପିଟିସନ ଦେଖ, ତୁ ଝଗଡ଼ା କାଇଁ କରୁଛୁ? ତୁ ଆରିସ ପିଲା ହାତରେ ଲାଗୁଛୁ କାହିଁକି? ତୁ ଆରିସ ପିଲା ହାତରେ ଲାଗୁଛୁ?
ଭାଇ, ତୁ ଆସିଛୁ ଯେତେ ପିଲାକୁ ନେଇକି, ସବୁ ପିଲାକୁ ନେଇକି ପଳା।
ନା, ମୁଁ ରହିନି।
ହଁ।
ଓଇ।
ହଁ, ଠିକ ଅଛି, ସେ ଯଦି ରହୁଛି ରହୁ, ହେଲା, ଝଗଡ଼ା କରିବାନି। ଆମର ଯେଇଠି କମ୍ପିଟିସନ ରହିଯାଇଥିଲା, ଆଉ ଟିକେ ଲଗାଅ, କିଏ ଜିତୁଛି କିଏ ହାରୁଛି ଜଣା ପଡ଼ିଯିବ। ଭାଇ ଯାଅ, ତା ପାଇଁ ଆମ କମ୍ପିଟିସନ ବନ୍ଦ ହବନି। ସିଏ କିଏ?
ମଝିରେ ଠିଆ ହବୁ।
ତା ପାଇଁ ଆମର ବନ୍ଦ କରିବା।
ଭାଇ।
ଓଇ ଓଇ ଓଇ।
ଝଗଡ଼ା କିସ କରୁଛୁ ବେ?
ଓଇ, ଏ ସେ ଦି ଜଣଙ୍କୁ ସାଇଡ କର। ଏ ଛାଡ଼, ଓଇ ଓଇ, ଏ ପାଖକୁ ଆଇ ଯା, ସେଠି ଠିଆ।
ଏଇ, ସବୁ ଆସ।
ଏବେ ସେ ପିଲା ଝଗଡ଼ା ଆମେ ରଖିଦେଲୁ, ଆଉ ସେ ପିଲାକୁ ସେଠି ମାନେ କହିଲେ ଯେ ତୁ ଦେଖ ଆଉ ଝଗଡ଼ା ଫଗଡ଼ା କର ନା।
ଆମର କମ୍ପିଟିସନ୍ ମାନେ ଶେଷ ହେବାକୁ ଯାଉଥିଲା, ଆଉ ସେ ପିଲା ଆସିକି ଡିଷ୍ଟର୍ବ କରିଦେଲା। ଏବେ ଆମ କମ୍ପିଟିସନ୍ ବି ଚାଲିଛି, ଦେଖିପାରୁଛନ୍ତି। ଖାଲି ଦେଖାଯିବ କିଏ ଜିତିବ, କିଏ ହାରିବ, କାହିଁକିନା ଆଜି ବଡ଼ ଅପରେଟର ସେ ଜାଗାରେ ବସିଛନ୍ତି, ଦେଖିପାରୁଛନ୍ତି। ସେ ପିଲା ଭାବିବ କ'ଣ ଯେ ଭାଇ, ତାହେଲେ ତମ କମ୍ପିଟିସନ୍ ଏଇ ଜାଗାରେ ଏମିତି ହୁଏ ତ? ସେଥିପାଇଁ ଆମେ କହିଲୁ ଯେ ଆଉ ବେଳେ ଲାଗିବ। କ'ଣ ହେଇଛି? ଏ ବନ୍ଦ କଲା କିଏ?
ଭାଇ, ତାଙ୍କର ବନ୍ଦ ହେଇଛି।
ତାଙ୍କର ବନ୍ଦ ହେଇଯାଇଥିଲା ନା, କିନ୍ତୁ ଆମର ବିକେ ସେ ତ ବାଜୁଥିଲା ନା। ହଉ।
ଆର ଯାଇଥିଲା ଭାଇ, ଠିକ କରୁଥିଲେ।
ଭାଇ, କିନ୍ତୁ ଏଇଟା ବହୁତ ଟାଇମରୁ ମୁଁ ଦେଖୁଛି ଆପଣ ଠିକ୍ କରୁଛନ୍ତି, କିନ୍ତୁ ଆପଣଙ୍କ ମାନେ ସବୁ ବକ୍ସ ବାଜୁଥିଲା, ଗୋଟେ ବକ୍ସ ବାଜୁଥିଲାନି, କିନ୍ତୁ ଆପଣ ଠିକ୍ କରୁ କରୁ ସବୁ ସେଟ ବନ୍ଦ କରିଦେଲେ। ଭାଇ, ସେମିତି ହୁଏ କି? କିନ୍ତୁ ଆମର ଆଜି ବଡ଼ ଅପରେଟର ଭାଇ, କମ୍ପିଟିସନ୍ କେମିତି ଲାଗିଲା ଆଜି ଆପଣ କୁହନ୍ତୁ?
ଭାଇ, ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଖାଲି ଭାଇ ଟିକେ ସେ ପିଲା ପାଇଁ ଝଗଡ଼ା ହେଇଗଲା, ପ୍ରୋବ୍ଲେମ ହେଇଗଲା, ନହେଲେ ସବୁ ଠିକ୍ ଠାକ୍ ଥିଲା। ଠିକ୍ ଅଛି ଭାଇ, କ'ଣ କରିବା ଆଉ? ସେ ପିଲାକୁ ତ ମାନେ ଯେତେ ଗାଳିଲେ ଆଉ ମାନେ ତାଙ୍କର ସେଇଟା ନାହିଁ, ବୁଝିପାରୁଥିବ। ଆଉ କ'ଣ କହିବା ଆଉ? ସେ ପିଲା ଦେଖନ୍ତୁ, ଏତେ ଯେ ଝଗଡ଼ା କରୁଛନ୍ତି। ଓଏ, ସାଇଡ୍ କର। ବା ସେ ଗେଲ କରୁ କରୁ ତେଲ ବାହାରିବ, ସେଟା କାହା ତେଲ ବାହାରିବ ସେଟା ମୁଁ ଜାଣେନି, କିନ୍ତୁ ସେଇ ତେଲର ମାଛ କିଲେ ଆଣିକି ଆମେ ଛାକିବୁ। ଆଉ ସେ ପିଲାକୁ କ'ଣ କରୁଛ?
ଭାଇ, ଆମ ପିଲା ତ ମାରିଲାନି, ତୁ ମାରିଲୁ କାଇଁ?
ଓଏ, ଛାଡ଼ି ଦିଅ ବେ, ଛାଡ଼ି ଦିଅ। ଏ ଭାଇ, ଆପଣ ଟିକେ ବୁଝ ବୁଝ, ସେ ପିଲାକୁ ଛାଡ଼ି ଦିଅ।
ଭାଇ ଝଗଡ଼ା କରନା ଭଲ।
କ'ଣ କରୁଛନ୍ତି ସେ ପିଲାକୁ?
ଛାଡ଼ ଛାଡ଼, ର, ର, ଛାଡ଼। ତୁ ଆସିକି ସବୁବେଳେ ଝଗଡ଼ା କାହିଁ କରୁଛୁ?
ଲଗା ଗୋଟେ ଚାପୁଡ଼ା, ଲଗା ଲଗା ଗୋଟେ ଚାପୁଡ଼ା, ଲଗା ଲଗା ଗୋଟେ ଚାପୁଡ଼ା ଲଗା। ଓଇ ଓଇ ଓଏ, ଛାଡ଼ି ଦିଅ, ଛାଡ଼ି ଦିଅ। ଓ ତାର ଏ ର ର ଏ ର ର ର ର, ଏ ଛାଡ଼ ସବୁ। ଏ ସିଏ ଠିଆ ହେଇଥାଉ, ତୁମର ଟିକେ ସାଇଡ୍ ଯାଅ। ଏ ସବୁ ଠିଆ ହୁଅ, ସବୁ ଠିଆ ହୁଅ। ଭାଇ, ତୁ ଭୁଲ ମାଗ ସବୁ ପିଲାକୁ, କହ ଭାଇ ମୋର ଭୁଲ ହେଇଛି, ଏତିକ ଖାଲି ମାଗିଦେ, ତାପରେ ଆମେ ଛାଡ଼ିଦବା ବାସ୍। ହଁ, ଏ ର ର ର, ମାଗ ସବୁ ପିଲାକୁ, କହ ଭାଇ ମୁଁ ଆସିଛି, ଆଉ କେବେ ଆସିବିନି।
ମୁଁ ଆସି ଯାଉ, କେବେ ଆସିବି।
ଏଇଠି ଓଇ ଓଇ ଓଇ, ଏଇଠି ସବୁ ପିଲାକୁ, ଆମ ଯେତେ ପିଲା ଅଛି ସବୁ ଠିଆ ହୁଅ, ଠିଆ ହୁଅ ବା, ଭୁଲ ମାଗ।
ଭାଇ, ମାରିବିନି।
ନା ନା, ଏ ର, ସବୁ ପିଲା ଠିଆ ହୁଅ, ସେ ଝଣକାକୁ ଝଣକାକୁ ଭୁଲ ମାଗିବ, ମାଗ। ଏ, ର, ହସୁଛୁ ଦେଖ, ହସ ଲାଗୁଛି ନା ତତେ? ହସ ଲାଗିବ, ଭୁଲ ମାଗିଲା ବେଳେ ତ ମୋର ଲାଜ ନାହିଁ।
शर्म आनी चाहिए आपको।
ପୁରା ଭଲସେ ସିରିୟସ ର ଭୁଲ ମାଗ ସେ ପିଲାକୁ, ମାଗ, କହ ଭାଇ ମୋର ଭୁଲ ହେଇଛି। ହଁ, ଯା, ତୁ ଯା, ତୁ ବାହାରି ପଳା, ତାପରେ ଆଉ ଗୋଟେ ପିଲା ଆସ। ହଁ।
ଆଉ ଥର ଆଇଲେ ଲେଉଡ଼ା ହଁ ଭାଇ, ଲେଉଡ଼ା କହୁଛି।
ଯାଅ, ଗୋଟେ ଗୋଟେ ପିଲା ଯାଅ।
ଏ ଭାଇ, ଏ କିସ ପୁରା ଦାଦା ଭଳି।
ହଁ ଭାଇ, ଛାଡ଼, ସେ ତ ଭୁଲ ମାଗୁଛି।
ଖେଲତେ ମରୁଛି ପୁରା।
ଏ ଭାଇ, ଭୁଲ ମାଗିଛି, ବାର। ଏ ଆସ, ଆମ ପିଲା ଯେତେ ଜଣ ଅଛି।
ବୋଲେଛି ବୋଲେଛି ବୋଲେଛି।
ହଁ, ଦାଦା ଭଳିଆ ହଉଛି କି ସେ?
ଓ ଭାଇ।
ଦାଦା ଭଳିଆ ହଉଛି।
ଭାଇ, ଛାଡ଼ ଛାଡ଼।
ଭାଇ, ଛାଡ଼ ଭାଇ, ଛାଡ଼।
ହଁ, ତୋ ସାଙ୍ଗରେ ଯେତେ ପିଲା ଆସିଥିଲା ସବୁ ଡାକ।
ସବୁ ଆସ। ଭାଇ, ଡରି ପଳେଇଗଲା ଭାଇ, ବଡିଗାର୍ଡ ବଡିଗାର୍ଡ ବଡିଗାର୍ଡ।
ହଁ, ତୁ ଖାଲି ଏତକ ପଚାର, ତୋ ପିଲାମାନେ ଭୁଲ ମାଗିବ ନା ମାଗିବନି, ଏତକ ପଚାର ବାସ୍। ଓ ଭାଇ, ତୁ ଯେତେ ପିଲାକୁ ଡାକିଥିଲୁ ଦେଖ, କେହି ତ ମାନେ ତୋ ସପୋର୍ଟ ହେଲେନି, ସବୁ ଦେଖ ବାହାରି ପଳେଇଲେ, ହେଲା।
ହଁ, ସେଇ କ୍ୟାମେରା ଆଗରେ ତୁ ଯାହା କହିବୁ ସେଇ କ୍ୟାମେରା ଆଗରେ।
मेरे को तो ऐसा धक धक हो रहा है।
ଆଉ ସେ ପିଲା ସମସ୍ତଙ୍କୁ ଭୁଲ ମାଗିଲା, ତାପରେ ଆମେ ସେ ପିଲାକୁ ଛାଡ଼ିଦେଲୁ, ଆଉ ସେ ପିଲା ପଳେଇଗଲା। ଦେଖିପାରୁଛନ୍ତି, ସେ ଜାଗାରେ ଯାଉଛି, ଦେଖିପାରୁଛନ୍ତି। ଆଉ ସିଏ ଯିଏ ପିଲାମାନଙ୍କୁ ସବୁ ଆଣିଥିଲା, ସେ ପିଲାମାନଙ୍କୁ ହୁଏତ ସେ ରାସ୍ତାରେ ପାଇଥିଲା, ସେଥିପାଇଁ ଘିନିକି ଆସିଥିଲା। ଆଉ ସେ ପିଲାମାନେ ଭୁଲ ମାଗିଲେନି, କିନ୍ତୁ ସିଏ ସମସ୍ତଙ୍କୁ ଭୁଲ ମାଗିକି ପଳେଇଗଲା। ଆଉ ସେ ପିଲା ଏଇଟା ଦୁଇଥର ଭୁଲ ହେଇଗଲା, ତିନି ଥର ଭୁଲ ବେଳକୁ ଆଉ ସେ ପିଲାକୁ ଏଇଠି ଛାଡ଼ାଯିବନି, ଆମ ପିଲା ପୁରା ବାଡ଼େଇ ଦେବେ। ଆଉ ଯଦି ଏ କମ୍ପିଟିସନ୍ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।